ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ଶୁଭ ସକାଳ, ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ତ ମହାଳୟା ଶ୍ରାଦ୍ଧ। ଆଗରୁ ତ ବି ଗୋଟେ ଭିଡ଼ିଓରେ କହିଥିଲି, ହଁ, ମହାଳୟା ଶ୍ରାଦ୍ଧ ଦିନ ଯିବି। ତ ଏବେ ବାହାରୁଛୁ ଆମେ ସକାଳୁ, ଆସିକି 7:30 ହେଲାଣି। ଏବେ ବାହାରୁଛୁ ଆମେ ସମସ୍ତେ। ମୁଁ ବି ଲୁଗା ପିନ୍ଧି ସାରିଲାଣି, ଖାଲି ସିନ୍ଦୁର ଟିକେ ଲଗେଇକି ବାହାରିବୁ। ଆଉ ଆଜି ଆମ ଗାଁ, ଆମ ଘର ଦେଖିବି। ଏଇଟା ତ ଆମ ଘର, ମାନେ ଇଏ ଘର ନୁହେଁ, ଭଡ଼ାରେ ଅଛୁ। ଆଉ ଆଜି ଆମ ଘର ଦେଖେଇବି, ଆମ ଗାଁଟା ଘର ଦେଖେଇବି ଆଜି ଆପଣମାନଙ୍କୁ। ଆଉ ବାହାରିକି ମୁଁ କଥା ହେଉଛି, ତାପରେ ଗଲାବେଳେ ବାଟରେ କଥା ହେଉଛି। ରହୁଛି, ନମସ୍କାର। ପୁଅ ବି ବାହାରି ଗଲାଣି ଏଇଠି। ପୁଅ, ଝିଅ ଆଉ ମୁଁ ଆଉ ଇଏ, ଆମେ ଚାରିଜଣ ଯିବୁ। ହଁ, ରହୁଛି, ନମସ୍କାର। ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରିବେ। ଦେଖିଲେ, ପୁରା ରେଡ଼ି।
ଆଉ ଆମେ ଦି ଜଣ ରେଡି ଅଛୁ, ଦେଖ।
ପୁରା ରେଡ଼ି।
ଇଏ ପାଉଚି ଝୁମ ଝୁମ କରୁଛି ଖାଲି।
ମୁଁ ଯାଉଛି, ମୁଁ ଯାଉଛି, ଟାଟା। ମୁଁ ଯାଉଛି, ଟାଟା ଟାଟା ଟାଟା। ତୁ ଯିବୁନି ତ?
ଯିବୁଲ ମନା କଲା, ହଁ।
ଓ ନା, ଚାଲ, ଟାଟା କରିଦିଅ, ଟାଟା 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 ଟାଟା। ଚାଲ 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 ଚାଲ।
ତମେ ବସି ପଡ଼ିଛ।
ହଁ, ଚପଲ ଯା। ହେଲମେଟ ଜେଜେଙ୍କ ରୁମରେ, ଜେଜେଙ୍କ ରୁମରେ, ଏଇପଟେ ଜେଜେଙ୍କ ରୁମରେ, ଯୋଉ ଆଲଣା ପାଖରେ ଅଛି।
ବାବା ଧର। ଏଇଠୁ ଦେଖିନଥିଲେ ବାବା, ମନେ ଅଛି, ଦେଖିଥିଲି। ବହୁତ ବିଲ୍ଡିଂ।
ଭୋଜିଟା ପୁରା କାଟି କୁଟିକି ଥୋଇ ଦେଇଛି ସବୁ ଗାଁ ଗହଳି ଲୋକ। ଭାତ ବି ବସେଇ।
କ'ଣଟା?
ଜଳିଗଲେ ଖାଇକି ଯିବିନି।
ରୁମ୍ଟା ଦେଖ, ଗୋଟେ ରୁମ୍ ଦେଖେଇ ଦଉଛି, ଆଉ ଗୋଟେ ରୁମ୍ ପରେ ଦେଖେଇବି। ହାଇ କରିଦେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ପରିବା କାଟୁଛ। Good good.
Very good.
Good.
Very good.
ଆଉ ଗୋଟେ ନୂଆ ଲୁଗା। କେହି ନାହାନ୍ତି, ଖାଲି ଭିଡ଼ିଓ। ଆଉ କ'ଣ କିଏ ସେ? ତମକୁ କିଏ କହିଲା?
ମତେ କିଏ କହିଲା?
ହଁ।
ମୁଁ ଜାଣିପାରୁନି ଆଉ।
ତମେ କେମିତି ଜାଣିଲ?
ଦେଖନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଗାଁକୁ ପହଞ୍ଚିଗଲାଣି। ଏବେ ଏଇଠି ଜିନିଷପତ୍ର ଲଗାହେଇଛି। ବୋଉ ଏଠି କାମ କଲାଣି। ଆଉ ଏପଟେ ଭାତ ଗୁଡ଼ାକ ବସିଛି, ଆଉ ଏଠି କଟା ପଟା ହେଇଛି। ଆଉ ଏଠି ଆମେ ଦୁଇ ଜଣ କୁରକୁରି ଖାଇକି ପକେଇଛୁ ସେଠି। ଆଉ ହେଇଛି ଏମିତି 2 ଜଣ ବସିଛନ୍ତି, ହେଇଛି ଦିଦି ମାମା, ଆଉ ହେଇଛି ଚାଲ। ଆଉ ଇଏ ଅଛନ୍ତି। ଆଉ ଆମର ପୁରା ଏଇଟା ହେଇଥିଲା, ଜେଜେ ବସିଛନ୍ତି ଏଠି। ଗୀତ ବି ଲାଗିଛି, ଦେଖ ଦିଅନ୍ତୁ, ଦେଖାଯାଉଛି ଆପଣଙ୍କୁ? ଗୀତ ବି ଲାଗିଛି, ଦେଖାଯାଉଛି ଆମକୁ। ଏବେ ଚାଲ ଆମେ ଦେଖିବା। ଦେଖନ୍ତୁ, ତଳେ ଭୋଗ ବି ରଖାହେଇଛି। ଆଉ ଚାଲ ଦେଖିବା ବାହାରଟା। ଏବେ ମା ଗଲାଣି ବାହାରକୁ, ଚାଲ ଯିବା। ହେଇଛି। ଦେଖ ହେଇଛି ପୁରା କୂଅ, ଦେଖନ୍ତୁ ଗୋଡ଼ ପୁରା ହେଇଛି ବହୁତ ବଡ଼। ତଳକୁ ବି ଛାଡ଼ି ପାରିବାନି, ଯିବା ବି ପାରିବାନି ଆମେ। ଚାଲ ଯିବା ଏଠି ମା। ଏବେ ଚାଲ ଆମେ ଚାଲ ଏବେ ଘରକୁ। ହେଇଛି ଆମ ପୁରା ଗାଁ ଦେଖନ୍ତୁ, ସେ ପୁରା ଘର ବି ହେଇଛି ଦୁଇ ଜଣଙ୍କ, ମାନେ ନୂଆ ଘର ହେଇଛି। ଏଇଠି ପୁରା ସହର। ପୁରା ସହର ଦେଖନ୍ତୁ। ଏଇଟା ଗୋଟେ ନୂଆ ଘରଟେ ହେଇଛି, ତିନିଟା ନୂଆ ଘର ହେଇଛି। ଆଉ ଏପଟେ ଦେଖ ସହର, ପୁରା ସହରଟା ଆମର, ପୁରା ଗାଁଟା ଦେଖାଯାଉଛି। ଦେଖ ପୁରା ଗାଁ, ପୁରା ଗାଁଟା ଆମର। ଚାଲ ଏବେ ଦେଖ ଆମ କବାଟଟା, ଛାତ ଫାତ କଟା ହେଇଛି। ଆଉ ଏବେ
ଏବେ କ'ଣ ରୋଷେଇ ତ ସରିଗଲାଣି, କ୍ଷୀରିଟା ବି ହେଇ ଆସିଲାଣି। ଏଠି ଦେଖନ୍ତୁ, କ୍ଷୀରିଟା ବି ହେଇ ଆସିଲାଣି। ସଭା ଲାଷ୍ଟରେ କ୍ଷୀରିଟା ବସେଇଲି, ନହେଲେ କ୍ଷୀରିଟା ହେଇସାରନ୍ତାଣି। ଭାତ ହେଇଗଲାଣି, ଡାଲମା ଦେଖାଉଛି ଗୋଟେ ଆଡ଼ୁ। ଭାତ ହେଇଗଲାଣି, ଡାଲମା, ଖଟା, କ୍ଷୀରି ଏତିକି ହେଇଗଲାଣି। ଦେଖାଉଛି, ଦେଖନ୍ତୁ, ଦେଖାଉଛି। ଏଠି ଭାତଟା ଏଥିରେ ପୁରା ଛଣା ହେଇଯାଇଛି। ଏଠି ବଣ୍ଟା କୁଣ୍ଟା ହେବ, ସେଥିପାଇଁ ଟିକେ ଅଧିକ ଅଧିକ ହେଇଛି। ଏଠି ଡାଲମା। ଡାଲମା ଆଉ ଖଟାଟା ଦେଖାଉଛି। ଏଇଟା ଆମ ରୋଷେଇ ଘର। କିନ୍ତୁ ଘରେ କେହି ରହୁନାହାନ୍ତି, ସେଥିପାଇଁ ଟିକେ ଇଏ ହେଇଛି। ଖାଲି ବୋଉ ଏକୁଟିଆ ରହୁଛନ୍ତି। ଏଇଠି ଖଟା। ସବୁ କାମ ବି ପ୍ରାୟ ସରିଗଲାଣି ମୋର। ମୁଁ ଆସିଲା ବେଳକୁ ଝିଅ ଭାତ କଲେ, ଭାତ ପୁରା ହେଇଯାଇଥିଲା, ଖାଲି ଆସିକି ଛାଣିଲି। ଆଉ ଡାଲମା ପାଇଁ ବି କଟାକଟି କରିଦେଇଥିଲି। ଏଠି ଘର ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଗାଁଟା ଘର। ଦେଖନ୍ତୁ, ମାନେ ଆମ ଘର, ଏଇଟା ଆମ ଘର। ସେଇଟା ହେଉଛି ଆମେ ଭଡ଼ା ଘରେ ରହୁଛୁ। ବାରିଆଡ଼େ ବି ଏଠି ବହୁତ ସାରା ଗଛ ଲଗେଇଛନ୍ତି। ବହୁତ ସାରା ଗଛ ଲଗେଇଛନ୍ତି ବୋଉ ବାରିଆଡ଼େ। ଭେଣ୍ଡି ଗଛ, ଜହ୍ନି ଗଛ, କଲରା ଗଛ ଆଉ ପୋଇ ଗଛ, ସବୁ ପ୍ରକାର ଗଛ ଲଗେଇଛନ୍ତି ବୋଉ। ଦେଖନ୍ତୁ କେତେ ସାରା ଲାଗିଛି। ସବୁଆଡ଼େ ଲାଗିଛି ଫୁଲ ଗଛ ଯେତିକି ଲାଗିଛି, ପୋଇ ଗଛ, ଏଇଠି ପୋଇ ଗଛ, ଜହ୍ନି, ଭେଣ୍ଡି ସବୁ ଲଗେଇଛନ୍ତି ବୋଉ କାଳିକେ। ଆଉ କ'ଣ ଦେଖେଇବି? ଆମ ଗାଁଟା ଘର ତ ଦେଖେଇଲି ଯାହା ଯେମିତି। ଆଉ କ'ଣ କୁହନ୍ତୁ? ସରି, ମୋ କ୍ଷୀରି ବନ୍ଦ ହେଇଯାଇଛି।
ଆପଣମାନଙ୍କ ସହିତ କଥା ହେବା ଭିତରେ। ଆଉ କ'ଣ କହିବି? ଆଉ ତ ଏବେ ବାହାରି ପଡ଼ିବୁ 3ଟା 4ଟା ବେଳକୁ ଖାଇ ପିଇକି ବାହାରିବୁ ସମସ୍ତେ। ଆଉ ଯାଇ ସେଠି ଯାଇକି କଥା ହେଉଛି। ଆଉ ଏବେ ତ ଗାଁରୁ ଆସିକି ପହଞ୍ଚିଗଲି। ଗାଁରୁ ବାହାରିଲା ବେଳେ ଆଉ ଭିଡ଼ିଓ କରିପାରିଲିନି, ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା। ମୋବାଇଲ କି ବ୍ୟାଗ୍ ଭିତରେ ରଖିଦେଇଥିଲି। ଏବେ ଗାଁରୁ ଆସିକି ପହଞ୍ଚିଗଲି, ଲୁଗା ବି ଚେଞ୍ଜ କରିସାରିଲାଣି। ଆଉ କ'ଣ ଯାଉଛି, ଯେଉଁ ଛୋଟ ଛୋଟ କୁକୁର ପିଲା ରଖିଥିଲି ତାଙ୍କୁ ଖାଇବାକୁ ଦେବି। ଆଉ କ'ଣ କହିବି? ଏବେ ତ ପହଞ୍ଚିଲେ। ରୋଷେଇବାସ ବି ଆଜି ବେଶୀ କିଛି ନାହିଁ, କାରଣ ଗାଁରେ ତ ଶ୍ରାଦ୍ଧ ହେଇଥିଲା, ଆଣି ଦେଇଥିଲି ସବୁ। ସବୁ ସେଠୁ ସବୁ ବୋଉ ଦେଇ ଦେଇଥିଲେ, ଭାତ, ଡାଲମା, ଖଟା, କ୍ଷୀରି ସବୁ ଆଣି ଦେଇଥିଲି। ଆଉ କ'ଣ କହିବି? ଆସିକି ତ ପହଞ୍ଚିଲେ, ଏବେ ଯାଉଛି ପିଲାଙ୍କୁ ଖାଇବାକୁ ଦେବି, କୁକୁର ପିଲାଙ୍କୁ। ସେ ବି ମାମୁନି ଏତେ ଦେଇପାରେନି ତାଙ୍କୁ ଖାଇବାକୁ, ଛୋଟ ଛୁଆ ତ, ତାଙ୍କୁ ଡର ଲାଗେ, ସେ ଦେଇପାରେନି। ଯାଉଛି ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। ଦେଲା ବେଳେ ମୁଁ ଦେଖାଉଛି। ଏତେ ଛୋଟ ଛୋଟ ପୁରା ହେଇଛି, ଛୋଟ ଛୋଟ ପୁରା, ଆଖି ବି ଫିଟିନି, ପୁରା ଛୋଟ ଛୋଟ ହେଇଛନ୍ତି। ମୁଁ ଦେଖାଉଛି। ଚାଲନ୍ତୁ ଏବେ ଯିବା, ଦେଖିବା ମୋ ଚଙ୍ଗୁମଙ୍ଗୁ ଚୁନୁମୁନୁ ସବୁ କ'ଣ କରୁଛନ୍ତି। ହେଇଟି ମୋ ଚୁନୁମୁନୁ, ମୋ ଚଙ୍ଗୁମଙ୍ଗୁ ହେଇଟି ଦୁଇଟା ଯାକ। ଆଉ 2 ଦିନ ଯାକ ଭଲରେ ଖାଇନାହାନ୍ତି। ହେଇଠି ଓଲୋ, ଆଜି କ'ଣ ଖାଇବାକୁ ଦେଇନି? ମାମୁନି ଦେଇନି ଖାଇବାକୁ? ମାମୁନି ଦେଇନି ଖାଇବାକୁ? ଦେଇନି ଖାଇବାକୁ ଆଜି? ଦେଇନି, ଦେଇନି ଖାଇବାକୁ। ଦେଖୁন ସେ ପାଟି ଶୁଣିକି କେମିତି ହେଉଛି ଚୁଞ୍ଚୁ। ଏଇନା ଶାନ୍ତିରେ ଶୋଇଥିଲେ। ଦେଇନି ଖାଇବାକୁ। ଖୋଜ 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 ଖୋଜ, ମୁଁ କୋଉ ପଟେ ଖୋଜ, ମୁଁ କୋଉ ପଟେ ଖୋଜ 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 ଖୋଜ। ସେ କେମିତି ଖୋଜୁଛନ୍ତି ଦେଖୁନୁ। କ'ଣଟା ଦେଖିବାକୁ ନି। ସେ କେମିତି ଖୋଜୁଛି ଦେଖୁନୁ। ଏଇ ଗୋଟାକ ବେଶୀ ଘିରି ଘିରି ହେଇକି ଅନା। ଦେଖ, ଏଇ ଗୋଟା କେମିତି ଖୋଜୁଛି ବେଶୀ ଘିରି ଘିରି ହେଇକି ଚାରିଆଡ଼େ ଅନଉଛୁ ଟି। କେମିତି ଖୋଜୁଛି ଅନା, ଦେଖୁଛୁ ଟି? ସିଏ ବି ଟିକେ ଖୋଜୁଛି, ଇଏ କିନ୍ତୁ ପୁରା ଘିରି ଘିରି ହେଇଗଲାଣି। ହଁ। ନାଇଁ ନାଇଁ, ଖାଇବାକୁ ଆଜି ନାହିଁ, ଆଜି ଖାଇବାକୁ ନାହିଁ। ନାଇଁ ନାଇଁ, ଆଜି ନାହିଁ ଖାଇବାକୁ। ତୁ କ'ଣ କୁକୁଡ଼ି ପୁରା ଢାଳିଦେଲା। ହଁ, ତାକୁ ନେଇଯା, ତାକୁ ଉଠେଇ ଦେ। ମାମୁନି ଯା, ମାମୁନି ଯା। ଆଉ ଧରିକି ଏକୁଟିଆ ଗୋଟେ ହାତରେ କରିପାରୁନି ନା, ଖାଇବାକୁ ଦେଇ ଦେଉଛି ସେମିତି ଲାଇଟ୍ ପକେଇକି ଟିକେ। ଆଉ ତାଙ୍କୁ ଧରିକି ଆଉ ଗୋଟିଏ ହାତରେ କରିପାରିବିନି ଭିଡ଼ିଓ, ତ ମୁଁ ମୋବାଇଲ ଲାଇଟ୍ଟା ପକେଇ ତାଙ୍କୁ ଖାଇବାକୁ ଆଗ ଦେଇଦିଏ। ସେ ଖୋଜି ଖୋଜିଆ ପୁଣି ଶୋଇପଡ଼ିଲା। ଗୋଟେ ପିଲା ତା ବାପା ପିଠିରେ ବସିକି ଅଟା ଚକୁଡୁଛି। କ'ଣ କରୁଛୁ କିଲୋ ଧନ? ଧନ, ଏ ଧନ, କ'ଣ କରୁଛୁ? ଅଟା ଚକୁଡୁଛୁ? ବାବା ବାବା ପିଠିରେ ଅଟା ଚକୁଡୁଛୁ? ଅଟା ଚକୁଡୁଛୁ ବାବା ପିଠିରେ? ଏ ଧନ, ହେଇ, ଏ ଧନ, ହେଇ, କ'ଣ କରୁଛୁ କ'ଣ? ନାଇଁ ନାଇଁ, ବାବା ପିଠିରେ ଅଟା ଚକୁଡୁଛୁ? ଗୋଟେ ପିଲା କେମିତି ଅଟା ଖାଉଛି ଦେଖ। ଗୁଦି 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 ଗିଦି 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 ଗିଦି, ଦେଖ ଦେଖ ଦେଖ, ଗୋଟେ ପିଲା କେମିତି ଅଟା ଖାଉଛି। ଅଟା ଅଟା ଖାଉଛି, ଅଟା। ଗୋଟେ ପିଲା ଅଟା ଖାଇଯା, ଅଟା ଖାଇଯା, ଅଟା ଖାଇଯା, ଅଟା ଖାଇଯା। ବେ, ମୋ ମୁହଁରେ ଲଗାଉଛି ପିଲାଣି, ପିଲାଣିକି ମୋ ମୁହଁରେ ଲଗାଉଛି। ବାବା ପିଠିରେ ଲଗା, ବାବା ପିଠିରେ ଲଗା, ଲଗା ଲଗା, ପିଠିରେ ଲଗା, ପିଠିରେ ଲଗା, ପିଠିରେ ଲଗା, ହେଇ, ପିଠିରେ ଲଗା, ପିଠିରେ ଲଗା, ପିଠିରେ ଲଗା।
ଆଜି ମାମୁନି ଅଟା ଚକଟିକି ରୁଟି କରିଦେଇଛି ଏକୁଟିଆ ଏକୁଟିଆ, ଡାକିନି ମୋତେ। ମୁଁ ରୁଟି ମାନେ ଇଏ କରିବାକୁ ଆଇଲାଣି, ସେ କରିକି ପୁରା ଭିଡ଼ିଓ କରିବାକୁ ଆଇଲା, ସେ କରିସାରିଲାଣି। ଆଉ କେତେ ଟାଇମ୍ ହେଲା? 8:30 ହେଲା, 9ଟା ହେବ। ଯାଉଛି ଚାହା ପିଇବି, ଯାଉଛି ଚାହା ପିଇବାକୁ।
ଚା ଛଣା ହଉଛି। ନହେଲେ ହବନି।
ନା, ମୁଁ ପିଉନି, ମାମୁନି ପିଇବ ବୋଲି ଛାଣୁଛି। ସତ ନା ନାଇଁ ମାମୁନି?
ନନା ଡାକିଲେ ଏଠିକି।
ମାମୁନି, ସତ ନା ନାଇଁ?
ନା, ମୁଁ ପିଉନି।
ଯାଉଛି ଯାଉଛି।
ସେ ନ ପିଇଲେ ନା ମୁଣ୍ଡ କଣ ହବ।
ସତ କହ ମାମୁନି, ଚାଟା କିଏ ପିଇବ?
ସେ ନନାକୁ ଛାଡ଼ିଦେବେ ସିନା, ଚାହା ଛାଡ଼ି ପାରିବେନି।
ଜମା ନୁହଁ, ମୁଁ ତାକୁ ଜମା ଛାଡ଼ିବିନି, କିନ୍ତୁ ମାମୁନି ଛାଡ଼ିବାକୁ ପ୍ରପୋଜାଲ ରଖିଛି, କାରଣ ସେ ବହୁତ ଚା ପିଉଛି, ସେଇଥିପାଇଁ ମୁଁ ଚା ଜମା ଛୁଏନି।
ସେ ଚା ଯଦି ଚିନି ଅମୁଲ ନଥିଲେ ସେ କହିବ ଚା ପତି ପକେଇକି ପାଣିରେ ଧୋଇକି ମତେ ଦେଇଦିଅ।
ମୁଁ ଜମା ଚାହା ପିଇନି, ଦିନକୁ ଥରେ ବି ପିଇନି, ଛୁଏନି।
ସେଇଆ ସେ ମିଛ କଥା।
କିନ୍ତୁ ଇଏ ମିଛ କହୁଛି। ମିଛ କଥା, ସତ କହିଲୁ ମାମୁନି?
ସେଇ କଥା ତ କହିଲି ପୁଣି କହୁଛି।
ମାମୁନି, ତୁ ଚାହାରଟା ପକେଇ ସତ କହିଲୁ। ମାମୁନି, ଚାହାରଟା ପକେଇ ସତ କହିଲୁ। ମିଛେଇଟା, ନହେଲେ ଚାହାରଣା ପକେଇ ନଥାନ୍ତା। ପ୍ରବଳ ମିଛଟା। ଆଉ ଏବେ ତ ରାତି ଆସିକି 8:30 ହେଇଗଲାଣି। ଆଉ ଆଜି ବ୍ଲଗ୍ ସେମିତି କିଛି ଥିଲା। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।